ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ।
ଆଜି ଆପଣ ବର୍ତ୍ତମାନ ଦିଲ୍ଲୀ କାହିଁ ଯାଉଛନ୍ତି?
ଦିଲ୍ଲୀ ମୁଁ ଯାଉଛି, କଂଗ୍ରେସ ଦଳର ଏକ ସାଂଗଠନିକ କାର୍ଯ୍ୟକ୍ରମ ଅଛି ଦିଲ୍ଲୀରେ। ଆପଣମାନେ ଜାଣିଛନ୍ତି, ଯେଉଁ ଇଭିଏମ୍ ଚାଲିଛି, ଜାପାନ, ଜର୍ମାନ, ଆମେରିକା ଭଳି ଏକ ଉନ୍ନତ ରାଷ୍ଟ୍ରରେ ଇଭିଏମ୍ ମେସିନ୍ ନାହିଁ। ଆଜି ଆମ ଭାରତବର୍ଷରେ ଇଭିଏମ୍ ଯେଉଁ ମେସିନ୍ ଦ୍ୱାରା ଭୋଟିଂ ରାଇଟ୍ସ ରହୁଛି, ଏକ ଟ୍ୟାମ୍ପରିଂ କରାଯାଉଛି। ଆର ବିରୁଦ୍ଧରେ ଯନ୍ତର ମନ୍ତରରେ କାଲି ଏକ ଧାରଣା ଅଛି ଏବଂ ଆମର କଂଗ୍ରେସ ଦଳର ଏକ ସାଂଗଠନିକ ଜାତୀୟ ପରିଷଦର ବୈଠକ ଅଛି। ସେ ବୈଠକରେ ବହୁ ମୁଦ୍ଦା ଆସିବ। ଆପଣମାନେ ଜାଣିଛନ୍ତି, ଆଜି ମଧ୍ୟ ହରିୟାଣା, ପଞ୍ଜାବରୁ ଲକ୍ଷାଧିକ ଚାଷୀ ଆଜି ପ୍ରବେଶ କରିଛନ୍ତି ଦିଲ୍ଲୀରେ। ଆମେ ମଧ୍ୟ ଚାଷୀ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, କାରଣ ଚାଷୀମାନେ ନିଜ ଜମିର ଅଧିକାର ପାଇଁ ଦାବି କରୁଛନ୍ତି। କେନ୍ଦ୍ର ସରକାର MSP, minimum support price ଯେଉଁ ଦେବା ପାଇଁ ଯେଉଁ ରାଇଟ୍ ଅଛି, ସ୍ୱାମୀନାଥନ କମିଶନ ଯେଉଁଟା ଦେଇଥିଲା, ଚାଷୀର ବିକାଶ ହେଲେ ଦେଶର ବିକାଶ ହେବ, ଚାଷର ବିକାଶ ହେଲେ ଗାଁର ବିକାଶ ହେବ, ଚାଷର ବିକାଶ ହେଲେ ଦେଶର ଅର୍ଥନୀତି ବିକାଶ ହେବ। ମୋଦି ସରକାର ଆସିବା ପରେ ବିଭିନ୍ନ ଆଇନ ଚାଷୀ, ଶ୍ରମିକ, ମଜଦୁର ପାଇଁ ଆଣୁଛି, ଯାହାକୁ ଆସନ୍ତାକାଲିର ବିରୋଧ କରିବା କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ସାମିଲ କରିବା ପାଇଁ ମୁଁ ଦିଲ୍ଲୀ ଯାଉଛି।
ଗୋଟେ କୋରିଆରେ ଗୋଟେ ନାରା ହେଉଛି, କଲାମ ଛଡ଼େଇବ କିଏ, ବିଦ୍ୟାଧର ମହାନ୍ତି କି? ଆପଣ କଂଗ୍ରେସ ଟିକେଟ୍ ପାଇବେ କି ଏ ନାରାଟା?
ମୁଁ କହିପାରିବି ନାହିଁ। କୋରେଇ ନିର୍ବାଚନ ମଣ୍ଡଳୀ ଏକ ନିଷ୍ପେଷିତ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ ଯଦି ଥରେ ଏମ୍ଏଲ୍ଏ ହୁଅନ୍ତି, ଆଉ ଥରେ ସେ ଏମ୍ଏଲ୍ଏ ହୁଅନ୍ତି ନାହିଁ। ତେଣୁ ଆମେ ଆଶା କରୁଛୁ, କୋରେଇ ନିର୍ବାଚନ ମଣ୍ଡଳୀରେ ଥିବା ବହୁବିଧ ସମସ୍ୟାକୁ ଆଗାମୀ ଦିନ ଉତ୍ଥାପନ କରିବା ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ମୁଁ କଂଗ୍ରେସ ଦଳର ଏକ ଶୃଙ୍ଖଳିତ ସଭ୍ୟ ଭାବରେ ଆମେ ସମ୍ମାନ ଦେଉଛୁ ପିସି ସଭାପତି ମାନ୍ୟବର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଯେଉଁଠି ଓଡ଼ିଶାର ପିସି ଅଛି, ପ୍ରଦେଶ ଇଲେକ୍ସନ କମିଟି। କେନ୍ଦ୍ରରେ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଜାତୀୟ ପରିଷଦର ସଭାପତି, ସେ ବି ସେଣ୍ଟ୍ରାଲ ସିଇସି ଅଛି। ମୁଁ ଦଳ ଶୃଙ୍ଖଳିତ ସଭା ହିସାବରେ ଯଦି ମୋତେ ସେ ସୁଯୋଗ ଦିଆଯାଏ କୋରେଇ ନିର୍ବାଚନ ଲଢ଼ିବା ପାଇଁ, ମୁଁ ଆଗାମୀ ଶୃଙ୍ଖଳିତ ଭାବରେ ସାଧାରଣ ମଣିଷର ଯେଉଁ ଦାବି, 40 ବର୍ଷ ଧରି ମୁଁ ଯେଉଁ ଆନ୍ଦୋଳନ କରିଛି, ଇଏ କଂଗ୍ରେସ ଦଳ ପାଇଁ, ଜନସାଧାରଣ ପାଇଁ, ବେକାରୀ ଯୁବକ ପାଇଁ, ଶ୍ରମିକ ପାଇଁ, ଚାଷୀ ପାଇଁ ଏକ ଶୁଭଙ୍କର ହେବ, ଏ ଆଶାରେ ମୁଁ ଆଶାବାଦୀ।
କୋରେଇ ଯେଉଁ ଅସଜଡ଼ା ହେଇ ପଡ଼ିଛି, ଆପଣ କ'ଣ ଭାବୁଛନ୍ତି ତାକୁ ସଜାଡ଼ି ହେଇ ହେବ?
କୋରେଇରେ ଅସଜଡ଼ା କିଛି ନାହିଁ। କୋରେଇବାସୀ ହେଉଛନ୍ତି ସ୍ୱାଭିମାନ ଲୋକ। ଏମାନେ କିଛି ଜାଣିପାରନ୍ତି ନାହିଁ। କୋରେଇରେ ଲିଫ୍ଟ ଇରିଗେସନ୍ ହେଇନାହିଁ, କୋରେଇରେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଇ କୋରେଇ ଅଞ୍ଚଳରେ ଶିଳ୍ପାୟନ ନାହିଁ। କୋରେଇ ଅଞ୍ଚଳରେ ଆପଣ ଜାଣିଛନ୍ତି, 25,000 ଉର୍ଦ୍ଧ୍ୱ ବେକାର ବର୍ତ୍ତମାନ ନିଜର ନାମ ପଞ୍ଜୀକୃତ କରିଛନ୍ତି, ଡିପ୍ଲୋମା, ଆଇଟିଆଇ, ଚାକିରି ପାଆନ୍ତି ନାହିଁ। କୋରେଇ ଅଞ୍ଚଳର ଯୁବକ ଆଜି ଦାଣ୍ଡର ଭିକାରୀ ହେଇ ବୁଲୁଛି। ଆ ଉପରେ ଯେଉଁ ଗୁରୁତ୍ୱ ଦିଆହେଇନାହିଁ, ଏ ଆୱାଜ ଓଡ଼ିଶା ବିଧାନସଭାରେ, କେନ୍ଦ୍ରରେ ଉଠାଇବା ପାଇଁ ମଧ୍ୟ ମୁଁ ପଶ୍ଚାତପଦୀୟ ହେବି ନାହିଁ। ମୋର ନିର୍ବାଚନ ଏକ ପରିକ୍ରମା ହେବ।
ଧନ୍ୟବାଦ।